ଅନୁଷ୍ଠାନ ଏଇଟା?
ଆପାତତଃ ଅନୁଷ୍ଠାନ 50 ବର୍ଷରୁ ଏବଭ ହେଲାଣି। ଆଉ ଅନୁଷ୍ଠାନ 50 ବର୍ଷ ଏଇଭଳିଆ ସବୁ ବର୍ଷ ତ ଏମିତି ଜାକଜମକରେ ହେଉଥିଲା।
ତ କରୋନା ପାଇଁ?
କରୋନା ପାଇଁ କେବଳ ଅନୁଷ୍ଠାନ ବର୍ତ୍ତମାନ ପାଇଁ ଯାହା ସରକାରଙ୍କର ଗାଇଡ଼ଲାଇନ୍ ଯାହା ରହିଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ତେଣୁ ବର୍ତ୍ତମାନ ଭକ୍ତମାନେ ଆସୁଛନ୍ତି, ସେଇଭଳି ଭାବେ ଇଏ ହେଉଛି।
ଲୋକ ଗହଳି ବି ନାହିଁ ଏତେ, ଲୋକ ଗହଳି ବି ନାହିଁ ଏତେ।
ନା। ଲୋକ ଗହଳି ବି ନାହିଁ, ଲୋକମାନଙ୍କର ସଂଖ୍ୟା ବହୁତ କମ୍ ଅଛି। ତେଣୁ ନ୍ୟୁଜ୍ ଫ୍ୟୁଜ୍?
ନାଇଁ।
ନ୍ୟୁଜ୍ ଫ୍ୟୁଜ୍ ହେଇଥିବ?
ନାଇଁ।
ଦେହ ଭଲ ଅଛି ନା? ଦେହ ଭଲ ଅଛି?
ଦିଅ।
ଏଇଭଳିଆ 10ଟା ଖଣ୍ଡ ଗଲେଣି। ମାନେ ଏ କ'ଣ କହିଲ? 10ଟା କ'ଣ ଗଲେଣି ଆମର। ହଁ।
ଏଇଟା ମୋର
ଭଲ ନା ସବୁ? ଦେହ ପା ସବୁ ଭଲ ଅଛି?
ଏଇଟା ମୋର ନନା କ'ଣ, ଏଇଟା ମୋର ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା। ଏଇଟା ମୁଁ ମାନେ ସବୁ ଏଗୁଡ଼ା ଛାଡ଼େ।
ଏଇଟା କ'ଣ?
ଆଉ ମୁଁ ମାନେ ୟୁଟ୍ୟୁବ୍।
ୟୁଟ୍ୟୁବଟା କୋଉଟା ମାନେ?
ମାନେ ଆମ ଓଡ଼ିଶା।
ଆମ ଓଡ଼ିଶା।
ଆଜ୍ଞା। ଆଉ ତ କରୋନା ପାଇଁ ଆପଣଙ୍କ ଏଇ ଯେଉଁ ଅନୁଷ୍ଠାନ ମାନେ ଲୋକ ଗହଳି କମିଛି।
ଲୋକ ଗହଳି କମି।
ଆଉ ବି ଦୋକାନ ବଜାର ଯେଉଁ ମାହୋଲଟା ଥାଏ, ସେଇଟା ବି କମିଯାଇଛି। ଆଉ
ସେଇଟା ତ ନିଶ୍ଚିତ, କାହିଁକି ଯେହେତୁ ସରକାରଙ୍କ
ହଁ, ସରକାରଙ୍କ ଗାଇଡ଼ଲାଇନ୍ସ ଭିତରେ ମାନେ ତ ଆମେ ସମସ୍ତେ ତ ସୁରକ୍ଷିତ ରହିବା।
ରହିବା, ଆମେ ରହିକି ହଁ।
ଆଜ୍ଞା। ନହେଲେ ତ ପ୍ରୀତିପୁର ଅନୁଷ୍ଠାନରେ ଲୋକ ପୁରା ଏଇଟା ପୁରା ଫେମସ୍ ମାଙ୍କ ମାନେ।
ପ୍ରୀତିପୁର ଯେହେତୁ 60 ବର୍ଷର ଅନୁଷ୍ଠାନ, ତେଣୁ 100% ଏଠି ଲୋକଙ୍କର ଜନଗହଳି ସବୁବେଳେ ରାତି 12ଟା ପର୍ଯ୍ୟନ୍ତ ପୁରା ଜନଗହଳି ପୁରା ସମ୍ପୂର୍ଣ୍ଣ ଭାବେ ଥାଏ। ଆଉ ତେଣୁ ଇଏ କରୋନା ପାଇଁ ସବୁ ପ୍ରକାର ସମସ୍ୟା।
ସମସ୍ୟା ଭିତରେ କିନ୍ତୁ ମାଙ୍କ ପୂଜା ଟିକେ ଯାହାହେଲେ ହେଉଛି।
ହେଉଛି, ମାଙ୍କର ଏତିକି ଆଶୀର୍ବାଦ, ମାଙ୍କର ପୂଜା ହେଉଛି ନିଶ୍ଚିତ।
ନ୍ୟୁଜ୍ ଚାଲିଛି ରିପୋର୍ଟିଂ।
ଆଜି କାମିଆ ବେଟି ବି ବିଭିନ୍ନ ପ୍ରକାର ସବୁ 5-7 ପ୍ରକାର।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ମାନେ ପ୍ରୀତିପୁରର ଏଇଟା ମାଙ୍କ ମଣ୍ଡପ। ତ ଏଇଟା ବହୁ ପୁରୁଣା ଅନୁଷ୍ଠାନ। ତ କରୋନା ଗାଇଡ଼ଲାଇନ୍ସ ଭିତରେ ତ ସେଥିପାଇଁ ଯେଉଁଟା ଆମ ନନା କହିଲେ ଯେ କି ତ ସମସ୍ତେ ମାନିବା। ଆଉ ଏଇ ଭିଡ଼ିଓଟା ମୁଁ ସ୍ପେଶିଆଲ୍ ଆପଣମାନଙ୍କ ପାଇଁ ହିଁ ଛାଡ଼ୁଛି। ଆଉ ମାଙ୍କ ମୂର୍ତ୍ତି ଆପଣ ଦେଖିପାରୁଥିବେ। ଆଉ ତ ଏତେ ମାହୋଲ ନାହିଁ କି ଏଠି ବି ଯେଉଁ ଟାଇପ୍ର ମେଳା ହୁଏ, ତ ଆମର ଯେଉଁ ମାନେ ଦୋକାନ ମାର୍କେଟ ଯେଉଁଗୁଡ଼ା ସବୁ ପଡ଼େ କି ଫାଷ୍ଟଫୁଡ଼୍ ଖାଦ୍ୟର ଇଏ ଯେଉଁ ଆସର ଜମେ, ସେସବୁ କିଛି ନାହିଁ। ଖାଲି ମାଙ୍କ ପୂଜା ହେଉଛି। ଆପଣ ଦେଖିପାରୁଥିବେ କେବଳ ହିଁ ମୂର୍ତ୍ତି ଆଉ ତ ଭୋଗ ଏଇ ଟାଇପ୍ର ସବୁ, ଆଉ ଏକ୍ସଟ୍ରା କିଛି ବି ନାହିଁ। ଏଇଟା ବହୁ ପୁରୁଣା ଅନୁଷ୍ଠାନ। ଆଉ ତ ଆମେ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା।